ବର୍ତ୍ତମାନ ମେଟ୍ରୋରେ ରିଲ୍ ତିଆରି କରିବାର ଧାରା ବଢ଼ିବାରେ ଲାଗିଛି। ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ରହିବା ପାଇଁ ବେଳେବେଳେ କେହି ବିପଜ୍ଜନକ ଷ୍ଟଣ୍ଟ କରନ୍ତି ତ ବେଳେବେଳେ କେହି ଅଜବ ନୃତ୍ୟ କରିଥାନ୍ତି। ମେଟ୍ରୋ ସହ ଜଡ଼ିତ ଅନେକ ଭିଡିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥାଏ, ଯେଉଁଥିରୁ କିଛି ଭିଡିଓ ଆପଣଙ୍କୁ ଭୟଭୀତ କରିଥାଏ ତ ଆଉ କିଛି ଦେଖି ଆପଣ ଖୁବ୍ ହସିଥାନ୍ତି। ଏହି କ୍ରମରେ ଇଣ୍ଟରନେଟରେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ଗ୍ରେଟର ନୋଏଡାର ବୋଲି କୁହାଯାଉଛି। ଭିଡିଓରେ ଭୁଲ ଭୁଲାଇୟା ଚଳଚ୍ଚିତ୍ରର ମଞ୍ଜୁଲିକା ପରି ପୋଷାକ ପିନ୍ଧିଥିବା ଜଣେ ଝିଅ ନୋଏଡା ମେଟ୍ରୋ ଭିତରେ ଯାତ୍ରା କରୁଥିବା ଲୋକଙ୍କୁ ଭୟଭୀତ କରାଉଛନ୍ତି। ଭିଡିଓ ଦେଖି ଆପଣ ମଧ୍ୟ ଗୋଟିଏ ମିନିଟ୍ ପାଇଁ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଝିଅ ପାଟି କରି ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ଭିଡିଓରେ ଦେଖିବାକୁ ମିଳେ ଯେ ମଞ୍ଜୁଲିକା ହୋଇଥିବା ଏହି ଝିଅକୁ ଦେଖି ଲୋକମାନେ ଭୟଭୀତ ହୋଇ ନିଜ ଆସନ ଛାଡ଼ି ଇଆଡ଼େ ସିଆଡ଼େ ଦୌଡ଼ୁଛନ୍ତି। ଭିଡିଓରେ ଅନେକ ଲୋକ ଭୟଭୀତ ଏବଂ କେତେକ ଆଶ୍ଚର୍ଯ୍ୟ ହୋଇଥିବା ଦେଖିବାକୁ ମିଳେ। ଜଣେ ବ୍ୟକ୍ତି ଇୟରଫୋନ୍ ପିନ୍ଧି ନିଜ ଭିତରେ ହଜି ଯାଇଥିବା ବେଳେ ଯେତେବେଳେ ସେ ମଞ୍ଜୁଲିକା ପାଲଟିଥିବା ଝିଅକୁ ଦେଖନ୍ତି, ସେଠାରୁ ସେ ଭୟରେ ଦୌଡ଼ି ପଳାନ୍ତି। ଏହି ଭିଡିଓ ଇଣ୍ଟରନେଟରେ ଖୁବ୍ ଭାଇରାଲ ହୋଇଛି। ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମେଟ୍ରୋ ଅଧିକାରୀମାନେ ତାଙ୍କୁ ଚିହ୍ନଟ କରିବାକୁ ଚେଷ୍ଟା କରୁଛନ୍ତି।